ଏଇ ବୋଉ, ତୁ କ'ଣ ଗୋଟେ ମଜା କଥା କହିବୁ କି ଏବେ?
ହଁ, ଟିକେ ଟିକେ ମଜା କଥା।
ହଉ, ସେ ପଣ୍ଡିତଙ୍କ କଥା କହ।
ଜଣେ ବ୍ୟକ୍ତି ଯାଇଥିଲେ କାଶୀ। କାଶୀରେ ଯାଇକିରି ସେ ପାଠ ପଢ଼ିକିରି ସାର୍ଟିଫିକେଟ୍ ଆଣିକିରି ଆସିଲେ। ପଣ୍ଡିତ ବି ପାସ୍ କରି ସେ ସାର୍ଟିଫିକେଟ୍ ଧରିକିରି ଆସିଲେ। ସେଠୁ ସମସ୍ତଙ୍କୁ ଜଣେଇଲେ ଯେ ମୁଁ ଯାଇଥିଲି ପଢ଼ିବାକୁ ଆଉ ପାସ୍ କରିଗଲି। ସାର୍ଟିଫିକେଟ୍ ସମସ୍ତଙ୍କୁ ଦେଖେଇଦେଲେ। ସମସ୍ତେ ସାର୍ଟିଫିକେଟ୍ ଦେଖିଲେ। ତାପରେ ଏମିତି ତ ବି ବହୁତ ପ୍ରକାର ଲୋକ ଅଛନ୍ତି। ସେଠୁ ତାଙ୍କୁ ଜଣେ ଲୋକ କହିଲେ, କ'ଣ ଯାଇଥିଲେ ଆଉ ପାଠ ପଢ଼ା ସରିଗଲା, ପାସ୍ କରିଗଲେ? ନା ହଁ, ଦେଖୁନାହାନ୍ତି ଏ ସାର୍ଟିଫିକେଟ୍। ସାର୍ଟିଫିକେଟ୍ ଦେଖେଇଦେଲେ। ସମସ୍ତଙ୍କୁ ବି ଦେଖାଉଥାନ୍ତି ସାର୍ଟିଫିକେଟ୍। ସେଠୁ ସେ ବ୍ୟକ୍ତି ଜଣକ କହିଲେ, ଆଚ୍ଛା, ମୁଁ ଗୋଟେ ପ୍ରଶ୍ନ ପଚାରିବି। ନା, ପଚାରୁନ। ସେ ସେଠୁ ପଚାରିଥିଲେ ଯେ ଆଚ୍ଛା କହିଲ, ପାପର ବଡ଼ ବାପା କିଏ? ପ୍ରଶ୍ନ ପଚାରିଲେ। ଚାରିଆଡ଼କୁ ଚାହିଁଲେ, ମୁଣ୍ଡ ପୂରେଇକି କୁଆଡ଼େ କୁଆଡ଼େ ବୁଝିଲେ, କ'ଣ ପଢ଼ିଥିଲି କେତେବେଳେ, ଏଟା ତ କେହି ଏ ପ୍ରଶ୍ନ ତ କେଉଁ ନଥିଲା ମୋ କୋର୍ସରେ, ଇଏ କେଉଁ ପ୍ରକାର ପ୍ରଶ୍ନ ଇଏ, ପାପାର ବଡ଼ ବାପା କିଏ, ପାପର ବଡ଼ ବାପା କିଏ? ସେଇଠୁ ଏମିତି ଏମିତି ସେଠୁ କହିଲେ ଯାଉଛି ଆଉ। ସେଠୁ କହିଲେ, ମୋତେ ଟିକେ 4 ଦିନ ସମୟ ଦିଅ, ମୁଁ ପ୍ରଶ୍ନ ଉତ୍ତର ଦେବି। ରହିଲେ। ତାପରେ କହିଲେ, ମୁଁ ଆଉ ଥରେ ଯାଉଛି କାଶୀ ଯିବି, ଆଉ ମୋ ଶିକ୍ଷକଙ୍କୁ ପଚାରିକିରି ଆସିବି ଯେ ପାପର ବଡ଼ ବାପା କିଏ, ତାପରେ ତାଙ୍କ ଉତ୍ତର ଦେବି। ଆଉ ଏତେ ବଡ଼ ପ୍ରଶ୍ନ ସେ ମୋତେ ପଚାରିଛନ୍ତି, ଉତ୍ତର ଦେବି। ଗଲାବେଳକୁ ବାଟରେ ଜଣେ ଗଣିକା ଯାଉଛନ୍ତି। ସେଠୁ ସେ କହିଲେ, କ'ଣ ବାବୁ, କୁଆଡ଼େ ଯାଉଛନ୍ତି? ନା, ଯାଉଛି ଟିକେ କାମ ଅଛି। ନା, କ'ଣ ମୁଁ ଶୁଣୁଥିଲି ଯାଇଥିଲେ କାଶୀ ପାଠ ପଢ଼ିବାକୁ? ନା ହଁ, ପାଠ ପଢ଼ିକିରି ଆସିଲି ଆଉ ପାସ୍ କଲି ଆଉ ସାର୍ଟିଫିକେଟ୍ ଆଣିକି ଆସିଛି। ନା, ଆଉ ସାର୍ଟିଫିକେଟ୍ ତ ଧରିକିରି ଆସିଲେ, ଆଉ ପୁଣି କେଉଁଠି କ'ଣ କୁଆଡ଼େ ଯାଉଛନ୍ତି? ନା, ଆରେ ସେ ଜଣେ ତ ପ୍ରଶ୍ନ ପଚାରିଦେଲେ, ଏମିତି ଗୋଟେ ପ୍ରଶ୍ନ, ଆଉ ମୁଁ ଯାଉଛି ସେଇ କାଶୀ ଯାଉଛି ଆଉ ଥରେ ସେ ପ୍ରଶ୍ନକୁ ବୁଝିବାକୁ। ନା, କ'ଣ ଏମିତି ଗୋଟେ ପ୍ରଶ୍ନ ସେ ପଚାରିଦେଲେ ଯେ ଆଉ ତାକୁ ଏଇଠି ସଂଶୋଧନ କରି ହେଉନି, ଯିବେ ପୁଣି କାଶୀ। ନା ହଁ। ନା, କ'ଣ ସେ ପ୍ରଶ୍ନ, ମୁଁ ଟିକେ ଶୁଣେ, ମୁଁ ଯଦି ଉତ୍ତର ଦେଇପାରିବି। ସେଠୁ ପଣ୍ଡିତ କହିଲେ, ସେ ପ୍ରଶ୍ନ ହେଲା ପାପର ବଡ଼ ବାପା। ଏଇ ଗୋଟେ ଛୋଟିଆ କଥା, ଇଏ ଛୋଟିଆ କଥାର ଉତ୍ତର ମୁଁ ହିଁ ଦେଇଦେବି, ଆଉ ଆପଣ ଆସନ୍ତୁ, କିଛି ଭାବନ୍ତୁନି, ମୋ ସାଙ୍ଗରେ ମୋ ଘରକୁ ଆସନ୍ତୁ, ଆଉ କିଛି ଭାବିବେନି, ମାନେ କେହି ଦେଖୁନାହାନ୍ତି ବି କେହି, ମାନେ ସିଏ ଡର ଡର ହେଉଛନ୍ତି, କିଏ ଦେଖିଦେବ, କଥାବାର୍ତ୍ତା ହେଉଛ, ଏମିତି ଭାବିକିରି ସେ ତାଙ୍କ ମନରେ ଟିକେ ଛକପକ ଇଆଡ଼ୁ ସିଆଡ଼ୁ ଚାହୁଁଛନ୍ତି। ନାଇଁ, କେହି ଆମକୁ ଦେଖୁନାହାନ୍ତି କି କେହି ଦେଖିବେ ନାହିଁ କି କେହି ଜାଣିବେ ନାହିଁ, ଆଉ ଆପଣ ଆସନ୍ତୁ। ୟା କହି ଗୋଟେ 100 ଟଙ୍କିଆ ପଣ୍ଡିତଙ୍କ ଉପରକୁ ପକେଇଦେଲେ। ଗୋଟେ 100 ଟଙ୍କା କ'ଣ କ'ଣ କରିବେ? ସେଠୁ ବାଧ୍ୟ ହୋଇକରି ସେ 100 ଟଙ୍କାଟାକୁ ରଖିଲେ। ଆହୁରି ବି ଖରାପ ଲାଗୁଛି, କାଳେ କିଏ ଦେଖୁଥିବ, ଯେବେ କହିବ ଇଏ ପଣ୍ଡିତ ହେଇକିରି ଆସିଲା, ଇଏ ନାଟ କଲା। ସେଠୁ ଖରାପ ଭାବୁଛନ୍ତି, ଭାବିବେ କାଳେ। ସେଠୁ କ'ଣ କରିବେ? ସେ ତ କହିଲେଣି ଆସ ମୋ ସାଙ୍ଗରେ ମୋ ଘରକୁ, ମୁଁ ପ୍ରଶ୍ନର ଉତ୍ତର ଦେବି। ପ୍ରଶ୍ନ ଉତ୍ତର ଦେବେ, ମିଳିଯିବ, କାଶୀ ଯିବା ବି ହେବନି। ସେଇଠୁ ଚାଲିଲେ ତାଙ୍କ ସାଙ୍ଗରେ। ହେଲେ ମନରେ ବହୁତ ଭୟ ଯେ କାଳେ କିଏ ଦେଖୁଥିବ। ସେ କହିଲେ, କିଛି ଚିନ୍ତା କରିବାର ନାହିଁ, ଏଇଠିକି କେହି ଆସିବେନି କି କେହି କିଛି ଦେଖିବେ ନାହିଁ, ଦିନରେ କେହି ଆସନ୍ତି ନାହିଁ ଆମ ଘରକୁ, ତେଣୁ ଆସନ୍ତୁ। ଏହା କହି ସବୁ ଡାକି ଡାକି ନେଉଛି। ଆଉ 100 ଟଙ୍କା ଟିକେ ପକେଇଲା, କହିଲା ଆପଣ ଆସନ୍ତୁ ଆମ ଘରକୁ। କ'ଣ କରିବେ ବିଚରା, ବଡ଼ ଅସୁବିଧାରେ ପଡ଼ିଛନ୍ତି ପଣ୍ଡିତ। ସେଇଠୁ ତାଙ୍କ ଘରକୁ ଚାଲିଲେ। ସେଇଠୁ ସେ କ'ଣ କରିଛନ୍ତି ନା, ଘରେ ସତରେ ବହୁତ ପରିଷ୍କାର ପରିଚ୍ଛନ୍ନ ଲିପା ପୋଛା କରିଛନ୍ତି ସେ ଘର। ଆଉ ସେଇଠୁ ଘରେ ଗୋଟେ ଚେୟାର ପକେଇଦେଲେ। କହିଲେ, ଦେଖନ୍ତୁ, ଏ ଚେୟାର ବଜାରରୁ କିଣା ହେଇ ଆସିଛି, ଏଇଟା ପ୍ଲାଷ୍ଟିକ୍, ଆଉ ଆମର ଏଥିରେ କିଛି ଛୁଆଁ ନାହିଁ, ଆମେ ବି ପରିଷ୍କାର, ଆମ ଘର ଦ୍ୱାର ବି ପରିଷ୍କାର, ଆପଣ ଆସନ୍ତୁ, ଏ ଚେୟାରରେ ବସନ୍ତୁ, ମୁଁ ଟିକେ ସରବତ କରି ଦେଇଦେଲେ ମୋ ମନଟା ବହୁତ ପବିତ୍ର ହେଇଯିବ ଆଉ ଘରଟା ବି ମୋର ପବିତ୍ର ହେଇଯିବ, ତେଣୁ ଆପଣ ଆସନ୍ତୁ। ଏହା କହି ସେଇଠୁ ଡାକିକିରି ଘର ଭିତରେ ନେଇ ବସେଇଲା। ତାପରେ ସରବତ ଗ୍ଲାସଟା ଆଣିଦେଲା। କହିଲା, ଦେଖନ୍ତୁ, ଏ ଲେମ୍ବୁ ବି ବଜାରର, ଏ ଚିନି ବି ବଜାରର, ଏ ପାଣି ବି କୂଅର, କିଛି ତାର ଛୁଆଁ ନାହିଁ, କିଛି ଭାବନ୍ତୁନି। ଏହା କହି ସେଠୁ ସରବତ ଗ୍ଲାସଟା ଧରେଇଦେଲେ। ସେଠୁ କ'ଣ କରିବେ, ପିଇଲେ। ସେଠୁ ତାପରେ କହିଲେ, ଗୋଟେ କଥା କହିବି ପଣ୍ଡିତେ, କିଛି ଖରାପ ଭାବିବେନି ଯେବେ କହିବି। ମୋ ଘରକୁ ଯେତେବେଳେ ଆସିଛନ୍ତି, ମୋ ଘରଟା ପବିତ୍ର ହେଇଯିବ, ମୁଁ ବି ନିଜେ ପବିତ୍ର ହେଇଯିବି, ଆଉ ମୁଁ ଗଣ୍ଡାଏ ରୋଷେଇ କରିଦେଉଛି, ଆପଣ ରୋଷେଇ କରନ୍ତୁ, ଦେଖନ୍ତୁ, ମୋ ଚୁଲି ପରିଷ୍କାର ଆଉ ସବୁ ହାଣ୍ଡି ସବୁ ପରିଷ୍କାର। ଆପଣ ଭାତ ଟିକେ ଡାଲମା ଟିକେ କରିଦିଅନ୍ତୁ, ଏଇଠି ପତ୍ର ପକାଇ ଗଣ୍ଡାଏ ଯେବେ ଖାଇଦେବେ, ତାହେଲେ ମୁଁ ବହୁତ କୃତାର୍ଥ ହେଇଯିବି ଯେ ମୋ ଭାଗ୍ୟ ବଦଳିଯିବ, ମୋ ପବିତ୍ର ହେଇଯିବ ମୋ ଘର, ମୋ ମନ ସବୁ। ଏହା କହି ସବୁ ନିଜେ ଜାଳ ପକାଇ ଭାତ ବସେଇଦେଲେ। ସେଇଠୁ କହିଲେ, ଦେଖନ୍ତୁ, ମୁଁ ପରିଷ୍କାର ଅଛି, ଭାତ ବସଉଛି, ଆଉ ଆପଣ ଯଦି ଗାଳି ଦେବେ ଗାଳି ଦେବେ, ନହେଲେ ମୁଁ ଗାଳି ଦେବି। ଏହା କହି ସେଠୁ ଭାତ ବସେଇଛନ୍ତି। ଆଉ 100 ଟଙ୍କା ପକେଇଲେ ତାଙ୍କ ପାଖରେ। ସେଠୁ ସିଏ ବସିଛନ୍ତି। ସେଠୁ ଭାତଟା ବସେଇଲେ, ଭାତଟା ଦେଖିଲେ ହେଇଗଲାଣି। ସେଠୁ କହିଲେ, ଆପଣ କାହିଁ ଏତେ କଷ୍ଟ କରି ଗାଳି, ମୁଁ ଗାଳି ଦେଉଛି ଭାତଟା। ନିଜେ ଗାଳି ଦେଲେ। ନିଜେ ଗାଳି ଦେଇକିରି ସେଠୁ କହିଲେ, ଡାଲମା ଟିକେ କରିଦେଉଛି, ବେଶୀ କିଛି କରୁନି, ଆପଣ ଖାଲି ମୋ ଗୃହ ପବିତ୍ର କରିବେ ବୋଲି ମୁଁ ଖାଲି ଏଇଟା କରୁଛି, ଆଉ ଖାଲି ଭାତ ଡାଲମା ଟିକେ କରିଦେଉଛି। ଏହା କହିକିରି ସବୁ ଡାଲମା ଟିକେ ବସେଇଲେ। ଯାହା ହଉ, ଆଉ 100 ଟଙ୍କା ପକେଇଲେ। ଡାଲମା ହେଇଗଲା ଯେମିତି, ଡାଲମା ଛୁଙ୍କ କରିଦେଲେ, ଗୋଟେ ମଞ୍ଜ ପତ୍ର ପକେଇଦେଲେ, ସେଠୁ ତା ଦେହରେ ଭାତ ଡାଲମା ବାଢ଼ିଦେଲେ। ସେଠୁ ପଣ୍ଡିତଙ୍କୁ ଆସନ ଦେଲେ, ପାଣି ଦେଲେ, ସତ୍ସଙ୍ଗମାନେ ସବୁ ଦେଲେ। ସେଠୁ କହିଲେ, ଆପଣ ଏଇଠି ବସନ୍ତୁ, ଆପଣ ବସନ୍ତୁ, ଖାଆନ୍ତୁ। ଆଉ ଗୋଟେ ଛୋଟିଆ କଥା କହିବି, ମୋ କଥା ରଖିବି ପଣ୍ଡିତେ, ମନା କରିବେନି। ମୁଁ ଗୋଟିଏ ଗୁଣ୍ଡା, ଗୋଟିଏ ଗୁଣ୍ଡା ଆପଣଙ୍କୁ ବାଟିଦେବି, ତାପରେ ଆପଣ ନିଜ ହାତରେ ଖାଇବେ, କିଛି କଥା ନାହିଁ। ମନ ପବିତ୍ର, ମୋ ଘର ପବିତ୍ର, ସବୁ ମୋର ପବିତ୍ର ହେଇଯିବ। ପଣ୍ଡିତ ଖାଇଲେ। ୟା କହିକି ଗୋଟିଏ ଗୁଣ୍ଡା ଭାତ ଡାଲମା ଗୋଳେଇକିରି ଇଆଡ଼େ ପଣ୍ଡିତଙ୍କୁ ପାଟିକି ଦେଉଛନ୍ତି ଡାହାଣ ହାତରେ, ବାଁ ହାତରେ ଗୋଟେ ଗାଁ କିନା ତାଙ୍କ ମଝିରେ, ମଝି ପିଠିରେ କିରି ଗୋଟେ ବିଧା ଲଗେଇଲେ ଯେ ସିଏ ଏକାଥରେ ପୁରା ସିଧା ହେଇଗଲେ। କହିଲେ, ବୁଝିଲେ ପଣ୍ଡିତ, ଏଇଟା ହେଉଛି ପାପର ବଡ଼ ବାପା ହେଉଛି ଏଇଟା।
ଲୋଭ, ଲୋଭ ନୁହଁ କି? ପଇସା ନଉଥିଲେ ବୋଲି ସେ ସବୁ କାମ ବି କରିଦେଲେ।
ପାପର ବଡ଼ ବାପା ହେଉଛି ଏଇଟା।
ଲୋଭ ନା ବିଦ୍ୟା?
ନାଇଁ, ଲୋଭ ତ ଲୋଭ ରହୁଛି ବିଦ୍ୟା ସାଙ୍ଗରେ ନା, ଆଉ ଲୋଭ ଅଛି ତ।
ହୁଁ, ବଢ଼ିଆ କଥାଟା ନା। ହଉ,